ମୁଁ ଜାଣିବା ପାଇଁ ଚାହୁଁଛି ଏତେ ବଡ଼ ଦୁର୍ଘଟଣା ସେଠି ଘଟିଲା କେମିତି?
ଶୁଣ, ତମେ ସେଠୁ ଆସିବା ପରେ ମୁଁ, ରିୟା ଆଉ ଏ ମଲ୍ଲିକା ଆମେ ତିନି ଜଣ ମିଶିକି ଗୁଡ଼ି ଉଡ଼ଉଥିଲୁ। ତାପରେ ହଠାତ୍
ରୋଶନୀ, ରୋଶନୀ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କିଛି କରୁଛି।
ଇଏ ମୁଁ ଏବେ ବି ବିଶ୍ୱାସ କରିପାରୁନି, ଗୁଡ଼ି ସାଙ୍ଗେ ସାଙ୍ଗେ ଆକାଶରେ ମଣିଷ ଉଡ଼ିଲେ କେମିତି? ମୋ କାନ ଉଠିଲା ଦିନରୁ ଏମିତିଆ କଥା ମୁଁ କେବେ ବି ଶୁଣିନଥିଲି। ପବନ ଯେତେ ଜୋର ହଉନା କାହିଁକି, ସେ ତା ସହିତ ମଣିଷକୁ ଉଡ଼େଇ ଦେବ, ଏଇଟା କେବେ ବି ସମ୍ଭବ ନୁହଁ। କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଇଛି।
ତୁ ତ ଆମକୁ ଚାହିଁକି ଏମିତି ପ୍ରଶ୍ନ ପଚାରୁଛୁ ଯେମିତି ଆମେ ହିଁ ତୋ ସ୍ତ୍ରୀକୁ ହାୱାରେ ଉଡ଼ଉଥିଲୁ। ଯଦି ସ୍ତ୍ରୀ ପାଇଁ ଏତେ ଚିନ୍ତା ଥିଲା, ତାହେଲେ ସେତେବେଳେ ତୁ କୋଉଠି ଥିଲୁ? ହଁ, ଯେତେବେଳେ ଅଂଶ ଆଉ ମୋ ପୁଅ ନିଜ ଜୀବନକୁ ବାଜି ଲଗେଇକି ତୋ ସ୍ତ୍ରୀକୁ ବଞ୍ଚେଇଲେ, ସବୁ କିଛି ଠିକ ହେଇଗଲା। ତାପରେ ତୁ ଏଠିକି ଆସି ପୋଲିସ ଇନଭେଷ୍ଟିଗେସନ କଲା ଭଳି ଆମକୁ ଏଣୁ ତେଣୁ ପ୍ରଶ୍ନ ପଚାରୁଛୁ।
ବାଇ ଦ we, ସେ କଥା ଚିନ୍ତା କଲା କିଏ? ଗୁଡ଼ି ତ ଆମେ ତିନି ଜଣ ଉଡ଼ଉଥିଲୁ, ରୋଶନୀ ଦିଦି, ମୁଁ ଆଉ ମଲ୍ଲିକା ଅପା।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଏଇଆ ଯେ ଯଦି ଗୁଡ଼ି ଆମେ ତିନି ଜଣ ଉଡ଼ଉଥିଲୁ, ତାହେଲେ ଗୁଡ଼ି ଉଡ଼ିବା ସଙ୍ଗେ ସଙ୍ଗେ ଆମେ ଦି ଜଣ ଉପରକୁ କାହିଁକି ଉଡ଼ିଲୁ? ତମେ କାହିଁକି ଉଡ଼ିଲନି ଅପା?
ତୁ ପାଗଳି ହେଇଛୁ ନା କ'ଣ? ମାନେ ତୁ କ'ଣ ଏଇଆ କହିବାକୁ ଚାହୁଁଛୁ ଯେ ମୁଁ ତମମାନଙ୍କ ଉପରେ କୌଣସି ଯାଦୁ କରିଦେଲି? ମୁଁ ମୋ ଶକ୍ତି ବଳରେ ଲୋକମାନଙ୍କୁ ପବନରେ ଉଡ଼ଉଛି? ହଁ। ଆରେ, ଏମାନେ ମୋତେ ସପୋର୍ଟ କରି କେହି କିଛି କହୁନାହାନ୍ତି କାହିଁକି? ସମସ୍ତେ ତ ମୋତେ ଏମିତି ଚାହିଁ ଠିଆ ହେଇଛନ୍ତି ଯେମିତି ମୁଁ ଯାହା କହୁଛି ମୋ କଥା ଏମାନଙ୍କୁ ସତ ଭଳି ଲାଗୁଛି। ଦେଖ, ମତେ ତ ଲାଗୁଛି ଏସବୁ ଏଇ ରୋଶନୀ କରିଛି।
କ'ଣ ହେଲା? ମୁଁ କରିଛି?
ମଲ୍ଲିକା, ଏ ତମେ କ'ଣ କହୁଛ?
ହଁ, ମୁଁ ଠିକ କହୁଛି ଅଂଶ। ପ୍ରଥମେ ଯାଦୁ ଦେଖେଇ ଇଏ ହିଁ ଅନ୍ୟାନ୍ୟାକୁ ଗାୟବ କରିଥିଲା, ଆଉ ଆଜି ଯେତେବେଳେ କମ୍ପିଟିସନରେ ମୋଠୁ ହାରିବାକୁ ଯାଉଥିଲା, ସେତେବେଳେ ଯେମିତି ସମସ୍ତଙ୍କ ନଜର ସେ ଉପରୁ ଯାଇ ୟା ଉପରେ ଫୋକସ୍ ଆସୁ, ସେଥିପାଇଁ ଜାଣି ଶୁଣି ଏମିତି ନାଟକ କରିଛି।
ଏଇ, ବେକାର କଥା କହିବା ବନ୍ଦ କର କହିଦଉଛି। ଆବେ, ଯାଦୁ କରିକି ମୁଁ ମୋ ନିଜ ଜୀବନକୁ କାହିଁକି ବିପଦକୁ ଠେଲିବା ପାଇଁ ଯିବି? ତୁ ନିଜେ କହୁନୁ। ଏଠି ସମସ୍ତେ ଦେଖିଛନ୍ତି ମୁଁ ନିଜେ ହିଁ ସେଠି ଆକାଶରେ ଉଡୁଥିଲି। ଯଦି ବାଇଚାନ୍ସ ମୁଁ ତଳେ ଖସି ପଡ଼ିଥାନ୍ତି ତାହେଲେ? ଆରେ, ମୋରି ଜୀବନଟା ତ ଯାଇପାରିଥାନ୍ତା ନା, କହୁନୁ?
ରୋଶନୀ, ପୁରା ପରିବାର ଦେଖି ଆସୁଛି ତୋ ସହିତ କେମିତି ଅଜବ ଅଜବ ଘଟଣା ସବୁ ଘଟୁଛି। ତେଣୁ ହେଇଥାଇପାରେ ଯେ ଏଥର ବି।
ଦେଖ, ତୁ କରିଥିବା ପାପକୁ ମୋ ମୁଣ୍ଡ ଉପରେ ଲଦି ଦେବା ପାଇଁ ଚେଷ୍ଟା କରନି, ବୁଝିପାରିଲୁ? ମୁଁ ତ ବହୁତ ଭଲ ଭାବରେ ଜାଣିଛି ଏ ସବୁ ପଛରେ ତୋରି ହାତ ଅଛି। ହଁ, ଆଉ ଯଦି ଏସବୁ ପଛରେ ତୋ ହାତ ନଥିଲା, ତାହେଲେ ରିୟା କହିଲା ଭଳିଆ କେବଳ ଆମେ ଦି ଜଣ କାହିଁକି ଉଡ଼ିଲୁ? ହଁ, ତୁ କାହିଁକି ଉଡ଼ିଲୁନି?